ସାଂଘାତିକ ଅଭିଯୋଗ, ସାର୍ଙ୍କୁ ପିସି ଦରକାର, କେଉଁ ସାର୍ଙ୍କୁ କେତେ ପିସି ଦରକାର, ଦେବ କିଏ ନେବ କିଏ, ଏହାର ଅଡିଓ ହୋଇଛି ଭାଇରାଲ। ଆଉ ଏହି ଖବର ଉପରେ ନ୍ୟୁଜ୍ ସେଭେନର ନଜର। ଜିଲ୍ଲାପାଳଙ୍କ ନାଁରେ ପିସି ମାଗୁଛନ୍ତି ବିଡିଓ, ବିଡିଓ ପିସି ମାଗୁଥିବା ନେଇ ସରପଞ୍ଚ ଓ ସାଂସଦଙ୍କ ପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଛି। ଆଉ ଏହାକୁ ନେଇ ହିଁ ଚର୍ଚ୍ଚା। ପିସି ବା ଚାନ୍ଦା ନଦେଲେ ପଞ୍ଚାୟତର ଉନ୍ନୟନ କାମ ହେବନି ବୋଲି ଖୁଲ୍ଲମ ଖୁଲ୍ଲା କହୁଛନ୍ତି ବିଡିଓ ମହାଶୟ। ଏମିତି ସଙ୍ଗୀନ ଅଭିଯୋଗ ଏବଂ କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଛି ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ନାଁରେ। ଦଶହରା ସମୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଚାନ୍ଦା ମଗାଯାଇଥିବା ବେଳେ ଏହାର ଅଡିଓ ହୋଇଛି ଭାଇରାଲ। କେବଳ ସେତିକି ନୁହେଁ, ବିଲ୍ ପାସ୍ କରିବାକୁ 40% ପିସି ମଗାଯାଉଥିବା ନେଇ ବ୍ଲକ କାର୍ଯ୍ୟାଳୟରେ ହଙ୍ଗାମା କରୁଛନ୍ତି ଠିକାଦାର। ଆଉ ଏହା ହେଉଛି ତାର ସେଇ ଦୁର୍ଘଟଣାର ଦୃଶ୍ୟ। ଏବେ ଆସନ୍ତୁ ଶୁଣିବା ଭାଇରାଲ ହୋଇଥିବା ଏହି ଅଡିଓ, ଟଙ୍କା ଦେଉଛି କିଏ ଏବଂ ନେଉଛି କିଏ, କିଏ କେତେ ଟଙ୍କା ମାଗୁଛନ୍ତି।
ଭିଡିଓ କଣ ପାଇଁ 30,000 ଲେଖା ଦେଲ ବୋଲି?
ହଁ, କାହିଁକି ସମସ୍ତେ ଦେଉଛନ୍ତି ବୋଲିକି କହିଲେ।
ତଥାପି ତୁମେ ଜାଣିବ ଶୁଣିବ ଲୋକ ଦବ।
ମୁଁ ବି ଦେଇନାହିଁ ସେଟା।
ହଁ।
ଜାଣି ନଥିଲି ପରେ।
ହଁ। ହଁ।
ଇଏ କରୁଛନ୍ତି ପୁଣି କଲେକ୍ଟରଙ୍କୁ କହିଲେ ବି କୁହ। ମୋର ତ 2 ବର୍ଷ ଅଛି ଆହୁରି, ମୋର ତ ରହିଲେ ଇଚ୍ଛା ଗଲେ ଇଚ୍ଛା ବୋଲିକିରି କହୁଛନ୍ତି ବୋଲା ଶୁଣୁଛି ତ ମୁଁ ବି ତାଙ୍କ ପାଟିରୁ ଶୁଣିନାହିଁ, କିନ୍ତୁ ଅନ୍ୟମାନେ କହୁଛନ୍ତି ଏମିତି କହୁଛନ୍ତି ବୋଲି।
ହୁଁ। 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 ହଁ, ଏଗୁଡାକ ଠିକ ନାହିଁ ନା, କାହିଁ ମାନେ।
ଆମେ ତ ଲାଷ୍ଟ ଦେଇଛୁ, ବାକି ସବୁ ଆଗରୁ ଦେଇକିରି କାମ ସରାଇ ଦେଇଛନ୍ତି।
ହଁ ହଁ ହଁ।
ଆମେ ତ ହେଇଠି ଏବେ ଗତ ସପ୍ତାହଟେ ବି ହେଇନାହିଁ ଆମେ ଦେଇକିରି, ଆମକୁ ଏମିତି କହୁଛନ୍ତି।
ହଁ। ହୁଁ।
ହେଲେ ସେ ସବୁ ଜିନିଷରେ ପାଇଗଲେଣି, ଆମଟା କାହିଁକି ରଖିଦେଇଛନ୍ତି ବୋଲେ ଆମକୁ ସେମାନେ ଅଲଗା ବୁଝୁଛନ୍ତି। ହେଲେ ଆମେ ଏଠି ଦେବାକୁ ପଡୁଛି ବୋଲି ଆମେ ଦଉନଥିଲୁ।
ହୁଁ ହୁଁ ହୁଁ।
ସରପଞ୍ଚ ମାନେ ତ ସବୁ ଦେଇକରି ଏମିତି କରୁଛନ୍ତି, ଆମେ ଜଣେ ରହିଲେ ଅସୁବିଧା ନାହିଁ ବୋଲେ ଆମେ ଦେଇଦେଇଛୁ। ପ୍ରକୃତରେ ଏମିତି ହେଇଛି ଘଟଣା।
ନାଇଁ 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 ନାଇଁ, ସମସ୍ତେ ସେମିତି।
ଅଡିଓ ଭାଇରାଲ ହେବା ପରେ ଆମେ ମଧ୍ୟ କିଛି ସରପଞ୍ଚଙ୍କର ପ୍ରତିକ୍ରିୟା ନେଇଛୁ। ସରପଞ୍ଚ ମଧ୍ୟ କ୍ୟାମେରା ସାମ୍ନାରେ ଏକଥାକୁ ସ୍ୱୀକାର କରିଛନ୍ତି। ଏହି ଦଶହରା ପାଇଁ 30,000 ଟଙ୍କା ଦିଅ, ନହେଲେ ପଞ୍ଚାୟତର ସବୁ ଉନ୍ନୟନ କାମ ବନ୍ଦ ହେବ, ଏହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏମିତି କହି ପ୍ରତି ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଦଶହରା ସମୟରେ 30,000 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରୁଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକ। ପରିସ୍ଥିତିରେ ପଡ଼ି ପରେ ସେମାନେ ଏହା ଦେଇଥିବା ସ୍ୱୀକାର କରିଛନ୍ତି। ଆଉ ଏହାର ଅଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆସନ୍ତୁ ଶୁଣିବା ସରପଞ୍ଚଙ୍କ ପ୍ରତିକ୍ରିୟା।
ସେ ଦଶହରା ଚନ୍ଦା ହିସାବରେ ଆମେ କହିପାରିବୁନି କି ଦଶହରା ପାଇଁ ହେଲେ ଆମେ କହିପାରିବୁନୁ। ଯେତେବେଳେ ସବୁ ଆମକୁ କହିଲେ ପିଓମାନେ ଯେ ମୋର ଗୋଟେ ଦଶହରା ପାଇଁ ବୋଲିକି ବିଡ଼ିଓ ମାଗୁଛନ୍ତି ବୋଲି କହିଲେ, ତ କେତେ ଲେଖା ମାଗୁଛନ୍ତି ବୋଲି କହିଲେ, ଆମେ 30,000 ଲେଖା ମାଗୁଛନ୍ତି ବୋଲି କହିଲେ, 30,000 କହିଲେ ସେମାନେ। ତ ସେଇଟା ପଇସା ଆମେ ଦେଲୁ। ସେଟା ପିଓମାନେ ଦେଇଛନ୍ତି କି କେମିତି ଦେଇଛନ୍ତି କ'ଣ ସେଇଟା ଆମେ ବି ଜାଣିନୁ। ଠିକ୍ ଅଛି, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି, ତୁମେ କେମିତି କ'ଣ କର ବୋଲି କହିଲି। ତାଙ୍କେ ଗୋଟେ ଦେବେ ଦେଇଥିବେ, କ'ଣ ମୁଁ କହିପାରିବିନି। ସେଇଟା ପ୍ରାୟ ସବୁ ସରପଞ୍ଚ ଦେଇଛି ବୋଲି କହୁଛନ୍ତି, ପଚାରିଲା ପରେ ସମସ୍ତେ ପେଡ୍ କରୁଛୁ ବୋଲି କହୁଛନ୍ତି।
ପିଓମାନେ କହିଲେ ଦଶହରା ପାଇଁ ବୋଲି ମାଗୁଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ, ସେଥିପାଇଁ 30,000 ଦେବାକୁ ପଡ଼ିବ ବୋଲି କହିଲେ ସାର୍। ସେଇଟା ପିଓ ମାନେ ଦେଇଛନ୍ତି, ମୁଁ ତ ଜାଣିନାହିଁ କେତେ ପଇସା ଦିଆହେଲା, କ'ଣ ଆଡ଼ଜଷ୍ଟ କରିବା ବୋଲି କହିଲେ। ମାଗୁଛନ୍ତି ସବୁ ସରପଞ୍ଚ ଦେଉଛନ୍ତି, ଆଉ ଆମେ ନଦେଲେ ଖରାପ ହେବ ବୋଲିକରି କହିଲେ।
ବିଡିଓ ମହାଶୟଙ୍କ କାରନାମା ଖାଲି ଏତିକିରେ ସୀମିତ ନୁହେଁ, ପିସି କାରବାର ବିରୋଧରେ ଥିବା କଡ଼ା ନିୟମକୁ ମଧ୍ୟ ଫୁ କରିଦେଇଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ରାଜଶ୍ରୀ ରାଉତରାୟ। ଭୁବନେଶ୍ୱର ସ୍ଥିତ ରାଜଶ୍ରୀ ଇଲେକ୍ଟ୍ରିକ୍ କମ୍ପାନୀର ମାଲିକ। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପଞ୍ଚଡ଼ା ଗ୍ରାମ ପଞ୍ଚାୟତରେ 5 ଲକ୍ଷ ଟଙ୍କା ଅନୁଦାନରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇଛନ୍ତି। ହେଲେ ବିଲ୍ ପାଇଁ ବାରମ୍ବାର ନେହୁରା ହେବା ସତ୍ତ୍ୱେ ବିଡିଓ ମହାଶୟ ତାଙ୍କ ବିଲ୍ ପାସ୍ କରୁନଥିବାରୁ ପିଲା ଛୁଆଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟ ଭିତରେ ପଶିଛନ୍ତି ଆଉ ବିଲ୍ ପାସ୍ ପାଇଁ ହଙ୍ଗାମା ମଧ୍ୟ କରୁଛନ୍ତି। ବିଡିଓ ମହାଶୟ 50,000 ଟଙ୍କା ଆଗୁଆ ପିସି ନେଇଥିବା ବେଳେ ଏବେ 40% ପିସି ଦାବି କରୁଛନ୍ତି। ମାନେ 5 ଲକ୍ଷ ଟଙ୍କା କାମ ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ।
ଆସିଛି, କାମ ସରିଲାଣି, ଲାଇଟ୍ କାମ ଆଜିକି 3 ମାସ ହେଲାଣି। ଗୋଟେ ମାସ ହେଲା ମୁଁ ବିଲ୍ ପାଇଁ ଦୌଡ଼ୁଛି। ମୋ ହଜବେଣ୍ଡ ଏଠି ମୋ ସିଗ୍ନେଚର ଅଥରିଟି କାମ ବୁଝନ୍ତି। ମୁଁ ଭୁବନେଶ୍ୱରରେ ଜବ୍ କରେ। ଆଉ ସବୁଠି କାମ ହେଉଛି କୋଟିଏ କୋଟିଏ ଟଙ୍କା ଉପରେ। ଆମର କେହି ମୋତେ ଖୋଜିନାହାନ୍ତି କେବେ ସିଗ୍ନେଚର ପାଇଁ। ଏ ବିଡ଼ିଓ ପଇସା ନେଇ ସବୁ କରି ଲାଷ୍ଟକୁ ମାନେ ଗୋଟେ ଗୋଟେ କଜ୍ ବାହାର କରୁଛି, ଏ ପେପର ଦିଅ, ସେ ପେପର ଦିଅ। ଆଜି ମାସେ ହେଲାଣି। ସବୁ ପେପର ଦେଇ ସାରିଲା ପରେ ବି, ଲକ୍ଷେ ଟଙ୍କା ନେଇ ସାରିଲା ପରେ ବି ଏବେ ଦୌଡ଼ୁଛନ୍ତି, ତୁମ ସ୍ତ୍ରୀ ଗୁଡ଼ାକ ସାଇନ୍ କରିବ ଯେହେତୁ ସିଗ୍ନେଚର ଅଥରିଟି।
ଛୁଆଙ୍କୁ ନେଇକି 2 ଦିନ ହେଲାଣି ମୁଁ ଗାଡ଼ିରେ ଧରିକି ସକାଳୁ ସନ୍ଧ୍ୟା ଯାଏଁ ବସୁଛି, ବିଡ଼ିଓର ଦେଖା ନାହିଁ କି ଯେକୌଣସି।
ତେବେ ସମ୍ପର୍କରେ ପିଡି ଡିଆରଡିଏ କହିଛନ୍ତି ଯେ ଅଭିଯୋଗ ମିଳିଲେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ହେବ।
ଏଭଳି ମୋ ପାଖକୁ କୌଣସି ଅଭିଯୋଗ ଆସିନି। ଯଦି ଅଭିଯୋଗ ଆସେ, ତାର ଉଚିତ ତଦନ୍ତ କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ଶୁଣନ୍ତୁ, ଆମକୁ ରିଟର୍ନ କମ୍ପ୍ଲେନ୍ ଆସୁ, ରିଟର୍ନ କମ୍ପ୍ଲେନ୍ ଆସିଲେ ଆମେ ନିଶ୍ଚିତ ଭାବେ ତା ଉପରେ ଆକ୍ସନ୍ ନେବୁ।
ପଦ୍ମନାଭ ହୋତା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଯେଭଳି ଭାବେ ଆମେ ସମସ୍ତ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଏ ବିଡିଓଙ୍କର ନାଁରେ ଯେଭଳି ଭାବେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, କେବଳ ଏହି ଅଭିଯୋଗ କଥା ନୁହେଁ, ପିସି କାରବାର ବିରୋଧରେ ଥିବା କଡ଼ା ନିୟମକୁ ମଧ୍ୟ ସେ ଫୁ କରିସାରିଛନ୍ତି। ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କେବେ ନିଆଯିବ, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାରେ ରହିଛି।
ନିହାତି ଭାବରେ କି କାର୍ଯ୍ୟାନୁଷ୍ଠାନ ଏବଂ କେଉଁ ସମୟରେ ନିଆଯିବ ତାକୁ ନେଇକରି ନିହାତି ଭାବରେ ପ୍ରଶ୍ନ ଉଠୁଛି। ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି, ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି ମାନେ, ସରପଞ୍ଚ ମାନେ, ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଠିକାଦାର ମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏ ପ୍ରଶ୍ନର ଉତ୍ତର ତ ବର୍ତ୍ତମାନ କାହା ପାଖରେ ନାହିଁ ବୋଲି ଆମେ କହିପାରିବା। କାହିଁକିନା ଏଇ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ସମ୍ପର୍କରେ ପିଡି ଡିଆରଡିଏଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଲିଖିତ ଅଭିଯୋଗକୁ ସେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତେଣୁ କୋଉଠି ନା କୋଉଠି କହିପାରିବା ପିଡି ଡିଆରଡିଏ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମଧ୍ୟ କୋଉଠି ନା କୋଉଠି ତାଙ୍କର ଉତ୍ତରଦାୟିତ୍ୱକୁ ସେ ଠିକରେ ନିଭଉନାହାନ୍ତି ବୋଲି ଆମେ କହିପାରିବା।
ହୁଁ ହୁଁ
ଯେତେବେଳେ ଏତେ ଗୁଡ଼ିଏ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଗଣମାଧ୍ୟମରେ ପ୍ରସାରଣ କରାଯାଉଛି, ଗଣମାଧ୍ୟମର ପ୍ରତିନିଧି ମାନେ ଯେତେବେଳେ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି, ତେଣୁ ଏଇ ସମୟରେ ସୁମୋଟୋ ଭାବେ ଯେତିକି ରହିଛି ପ୍ରମାଣ ରହିଛି, ତେଣୁ ଏଇ ଆଧାରରେ ହିଁ ପିଡି ଡିଆରଡିଏ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେବା କଥା। କିନ୍ତୁ ଲିଖିତ ଯେପରି ଭାବରେ ରିଟର୍ନ କମ୍ପ୍ଲେନ ବା ଲିଖିତ ଅଭିଯୋଗକୁ ଯେହେତୁ ଅପେକ୍ଷା କରୁଛନ୍ତି, ତାହା କୋଉଠି ନା କୋଉଠି ପିଡି ଡିଆରଡିଏଙ୍କୁ ମଧ୍ୟ ପ୍ରଶ୍ନ ଘେରରେ ମଧ୍ୟ ଠିଆ କରୁଛି।
ହୁଁ
ଆମେ ଚେଷ୍ଟା କରୁଛୁ ପ୍ରିୟଙ୍କା, ବାର ବାର ଚେଷ୍ଟା କରୁଛୁ ଜିଲ୍ଲାପାଳଙ୍କର ଏବଂ ବିଡିଓଙ୍କର ପ୍ରତିକ୍ରିୟା ଆଣିବା ପାଇଁ, କିନ୍ତୁ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନାହିଁ।
ନିହାତି।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ ଯେ ଲାଞ୍ଚ କାରବାର ଯେପରି ଭାବରେ ବନ୍ଦ ହେଇପାରିବ ସେଥିପାଇଁ କଡ଼ା ନିୟମ କରାଯାଇଛି, 5T କୁ ମଧ୍ୟ ଲାଗୁ କରାଯାଇଛି।
ହୁଁ
କିନ୍ତୁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖୁଛେ, ଆର 5T ର ମଧ୍ୟ କୌଣସି ପ୍ରଭାବ ଅସର ପଡୁନି ବୋଲିକିରି ମଧ୍ୟ ଆମେ କହିପାରିବା।
ହୁଁ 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 ନିହାତି।
ଆମେ ଦେଖୁଥିଲେ ଗତ ସପ୍ତାହରେ।
ପଦ୍ମନାଭ, ଏଠି ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁ ଅଡିଓ ଭାଇରାଲ ହୋଇଛି ସେଇ ଅଡିଓ ମାଧ୍ୟମରେ ସରପଞ୍ଚଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ, ସେମାନେ ମଧ୍ୟ କ୍ୟାମେରା ସାମ୍ନାରେ ଏହାକୁ ସ୍ୱୀକାର କରୁଛନ୍ତି। ଯେଭଳି ଭାବେ ସେମାନେ କହୁଛନ୍ତି ଯେ ଦଶହରା ସମୟରେ ସେ 30,000 ଟଙ୍କା ଦେବା କଥା ସେ କହିଛନ୍ତି, ପ୍ରତି ପଞ୍ଚାୟତର ସରପଞ୍ଚଙ୍କ ଠାରୁ ସେ ଏଭଳି ଜିଲ୍ଲାପାଳଙ୍କ ନାଁରେ ପିସି ମାଗୁଛନ୍ତି। ତେଣୁ ସେମାନେ ପୂର୍ବରୁ କେବେ ଏନେଇ ଜିଲ୍ଲାପାଳଙ୍କ ସହିତ କିଛି ଯୋଗାଯୋଗ କରିଥିଲେ କି, ଏ ଅଭିଯୋଗ ନେଇ ସାମ୍ନାକୁ ଯାଇଥିଲେ କି ସରପଞ୍ଚମାନେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସରପଞ୍ଚ ମାନେ ଜିଲ୍ଲାପାଳଙ୍କ ପାଖରେ ଏତିକି ଅଭିଯୋଗ ବର୍ତ୍ତମାନ କରିନାହାନ୍ତି, ଆମ ପାଖରେ ଯାହା ସୂଚନା ଅଛି। କିନ୍ତୁ 30% ଯୋଉ ଏପରି ଭାବରେ ଚାନ୍ଦା ମଗାଯାଉଛି ଜିଲ୍ଲାପାଳଙ୍କ ନାଁରେ ଦଶହରା ସମୟରେ, ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଅଭିଯୋଗ।
ହୁଁ ହୁଁ
ଆଉ ଦେଖନ୍ତୁ, ଆପଣ ଯଦି ଦେଖିବେ ପୁରା ଅଡିଓ କ୍ଲିପ ଯଦି ଶୁଣିବେ, ତାହେଲେ ବିଡିଓ ପିଓଙ୍କୁ ମୋହରା କରିଛନ୍ତି, ଅର୍ଥାତ୍ ପିଓଙ୍କ ମାଧ୍ୟମରେ ସରପଞ୍ଚଙ୍କ ଉପରେ ଚାପ ପକେଇକି ତାଙ୍କଠାରୁ 30,000 ଟଙ୍କା ଲେଖା ମଗାଯାଉଛି। ଏବଂ ଆମ ପାଖରେ ଯାହା ଖବର ଅଛି, ଅଧିକାଂଶ ସରପଞ୍ଚ ମଧ୍ୟ କୌଣସି କାରଣରେ ହଉ ବା ଭୟରେ ହଉ ସେମାନେ 30,000 ଟଙ୍କା ଲେଖା ଅଧିକାଂଶ ସରପଞ୍ଚ ମାନେ ଦେଇଛନ୍ତି। ଯେଉଁମାନେ ଦେବାକୁ ପୂର୍ବରୁ ମଙ୍ଗୁନଥିଲେ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖୁଛନ୍ତି ତାଙ୍କର ପାଖରେ ଥିବା ଯୋଉ ସରପଞ୍ଚ ମାନେ ବା ପଞ୍ଚାୟତର ସରପଞ୍ଚ ମାନେ ଯେତେବେଳେ ସେମାନେ 30,000 ଟଙ୍କା ଦେଇ ସାରିଲେଣି, କାଳେ ସେମାନଙ୍କ ପଞ୍ଚାୟତରେ ମଧ୍ୟ ଉନ୍ନୟନ କାମ ବାଧାପ୍ରାପ୍ତ ହୋଇପାରେ, ବିଲ୍ ଗୁଡ଼ିକ ଅଧାରେ ଅଟକିପାରେ, ସେଇ ଆଶା ଆଶଙ୍କା ଭୟରେ ବି ମଧ୍ୟ ସେମାନେ 30,000 ଟଙ୍କା ଲେଖା ଦେଇଥିବା କଥାକୁ ବର୍ତ୍ତମାନ ସ୍ୱୀକାର ବର୍ତ୍ତମାନ କରୁଛନ୍ତି।
ହୁଁ ହୁଁ
ତେଣୁ ଜିଲ୍ଲାପାଳଙ୍କ ନାଁରେ ବିଡିଓ କେଉଁ ଆଧାରରେ ଟଙ୍କା ଆଦାୟ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖରେ ଇଏ ସୂଚନା ଅଛି କି ନାହିଁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ହୁଁ ନିହାତି।
ଆମେ ତ ଚେଷ୍ଟା କରୁଛୁ ତାଙ୍କର ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ଆଣିବା ପାଇଁ, କିନ୍ତୁ ଜିଲ୍ଲାପାଳଙ୍କ ନାଁରେ ଯେପରି ଭାବରେ ବିଡିଓ ଜଣେ ବରିଷ୍ଠ ଓଏସ୍ ଅଧିକାରୀ ଯେପରି ଭାବରେ ଚାନ୍ଦା ମାଗୁଛନ୍ତି, ତା ସହିତ ବିଲ୍ ପାସ୍ କରାଇବା ପାଇଁ 40% ଯୋଉ ଲାଞ୍ଚ ମାଗୁଛନ୍ତି ବା ପିସି ମାଗୁଛନ୍ତି, ଯୋଉ 5 ଲକ୍ଷ ଟଙ୍କାର ଗୋଟେ ବିଲ୍ କରିବା ଦେବା ପାଇଁ 40% ହିସାବରେ ପିସି ଅର୍ଥାତ୍ 2 ଲକ୍ଷ ଟଙ୍କା ଯେହେତୁ ମାଗୁଛନ୍ତି, ନିଶ୍ଚିତ ଭାବରେ ଅଭିଯୋଗ ସଙ୍ଗୀନ।
ହୁଁ ହୁଁ ହୁଁ
ଯେହେତୁ ଜିଲ୍ଲାପାଳଙ୍କର ନାଁ ବ୍ୟବହାର କରାଯାଇଛି, 40% ପିସି ମଗାଯାଉଛି, ତେଣୁ ଜିଲ୍ଲାପାଳ ଆମେ ଆଶା କରୁଛୁ ସୁମୋଟୋ ଏ ଦିଗରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବେ।
ନିହାତି ଭାବେ। ହୁଁ
କାହିଁକିନା ପିସି କାରବାର ଏବଂ ଲାଞ୍ଚ କାରବାର ଯୋଗୁଁ ଜିଲ୍ଲାର ଉନ୍ନୟନ କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ହୁଁ
ଯେତେଗୁଡେ ଉନ୍ନୟନ କାମ ମଧ୍ୟ ହେଉଛି, ଅନେକ ସମୟରେ ଅଭିଯୋଗ ହେଉଛି ନିମ୍ନମାନର ହେଉଛି ପିସି କାରବାର ଯୋଗୁଁ। ତେଣୁ ଆବଶ୍ୟକ ପଦକ୍ଷେପ ନିଆଯାଉ, ଜିଲ୍ଲାପାଳ ସୁମୋଟୋ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଯାହାଫଳରେ ଲାଞ୍ଚଖୋର ବାବୁମାନେ ଠିକ ବାଟକୁ ଆସିପାରିବେ।
ହୁଁ ନିହାତି ଭାବେ ପଦ୍ମନାଭ, ଯେହେତୁ ଜିଲ୍ଲାପାଳଙ୍କ ନାଁରେ ପିସି ମାଗୁଛନ୍ତି ଏଇ ବିଡିଓ ଜଣକ, ତେଣୁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ ରଖୁଛି, ଗୁରୁତ୍ୱ ରହୁଛି।
ଏହା ସମସ୍ତେ ବର୍ତ୍ତମାନ ଦାବି କରୁଛନ୍ତି, ସାଧାରଣରେ ମଧ୍ୟ ଦାବି ହେଉଛି।
ତେଣୁ ଯଥାଶୀଘ୍ର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ନିଜ ପ୍ରତିକ୍ରିୟା ମଧ୍ୟ ରଖନ୍ତୁ, ତଦନ୍ତ ଆଗକୁ ବଢୁ ଏବଂ ଏଇ ଯୋଉ ବିଡିଓ ରହିଛନ୍ତି ଲାଞ୍ଚ ମାଗୁଛନ୍ତି ୟାଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନିଆଯାଉ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସବିଶେଷ ତଥ୍ୟ ପାଇଁ। ପଦ୍ମନାଭ ହୋତା ଯୋଡ଼ି ହୋଇଥିଲେ ପ୍ରତିନିଧି ଆମର, ଏନେଇ ଅଧିକ ସୂଚନା ଦେଉଥିଲେ।